ଥିଲା। ମୋର ପ୍ରିୟମାନେ, ରାଜା ଦାଉଦ ସବୁବେଳେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଥିଲେ। ଏ ହେତୁ ରାଜା ଦାଉଦଙ୍କର ଉତ୍ତମ ସ୍ୱଭାବକୁ ଦେଖି, ଉତ୍ତମ ଗୁଣକୁ ଦେଖି ସଦାପ୍ରଭୁ ତାହାଙ୍କୁ ମନୋନୀତ କରିଥିଲେ। ମେଷ ଶାବକ ମାନଙ୍କ ମଧ୍ୟରୁ, ମେଷ ପାଳକ ମାନଙ୍କ ମଧ୍ୟରୁ ପ୍ରଭୁ ତାହାଙ୍କୁ ଉଠାଇଥିଲେ। ଯେତେବେଳେ ରାଜା ଦାଉଦ ପଲେଷ୍ଟୀୟ ସହିତ ଯୁଦ୍ଧ କରିବା ନିମନ୍ତେ ଗଲେ, ସେହି ସମୟରେ ସେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଥିଲେ ଏବଂ ସଦାପ୍ରଭୁଙ୍କ ନାମକୁ ସେ ଧାରଣ କରି ଆପଣା ଜିଭରେ ସାହସର ସହିତ ଶତ୍ରୁ ସଙ୍ଗେ ଯୁଦ୍ଧ କରିବା ନିମନ୍ତେ ସେ ଆଗେଇ ବଢିଥିଲେ। ଆମେ ଟିକେ ପଢିବା ପ୍ରଥମ ସାମୁଏଲ ତାହାର 17 ଅଧ୍ୟାୟ, ତାହାର 45 ଏବଂ 46 ପଦ।
ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ।
ତୁମ୍ଭେ ଖଡ୍ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ ନିକଟକୁ ଆସିଅଛ।
ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ,
ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ,
ସେଇ ଇସ୍ରାଏଲ ସୈନ୍ୟ ଶ୍ରେଣୀର
ସେଇ ଇସ୍ରାଏଲ ସୈନ୍ୟ ଶ୍ରେଣୀର
ପରମେଶ୍ୱର ସୈନ୍ୟାଧିପତି
ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ
ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
ତୁମ୍ଭ ନିକଟକୁ ମୁଁ ଆସୁଅଛି। ହାଲେଲୁୟା।
ହାଲେଲୁୟା।
Praise God. ଏଠାରେ ରାଜା ଦାଉଦ ସେ କହିଲେ ନାହିଁ, ମୁଁ ତୁମ୍ଭ ନିକଟକୁ ସଦାପ୍ରଭୁଙ୍କ ନାମରେ ଆସୁଅଛି ବୋଲି। ଏ ପ୍ରକାର ସେ କହିଲେ ନାହିଁ, କିନ୍ତୁ ତାହାର ପରିବର୍ତ୍ତେ ସେ କହିଲେ ସଦାପ୍ରଭୁଙ୍କ ନାମରେ। ତାମାନେ ସେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ ସେ ଯୁଦ୍ଧରେ। ଯେତେବେଳେ ଆମେ କୌଣସି ଯୁଦ୍ଧ ଲଢୁ, ସେହି ସମୟରେ ମୋର ପ୍ରିୟମାନେ, ସଦାପ୍ରଭୁଙ୍କୁ ଆମେ ଆପଣା ଜୀବନରେ ପ୍ରଥମ ସ୍ଥାନ ଦଉ। ଆମେ ଆପଣା ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ପରିସ୍ଥିତିରେ ଆମେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉ। ରାଜା ଦାଉଦ ଯେତେବେଳେ ସେ ଗଲିଆତକୁ ଭେଟିବା ନିମନ୍ତେ ଗଲେ, ତାଙ୍କ ସଙ୍ଗେ ଯୁଦ୍ଧ କରିବା ନିମନ୍ତେ ଗଲେ, ଓଡ଼ିଆ ବାଇବେଲରେ ଲେଖାଯାଏ ସେ 6.5 ହାତ ବଢିଥିଲେ ବୋଲି, କିନ୍ତୁ ଇଂଲିଶ ବାଇବେଲ କହେ ସେ 9 ଫୁଟ ବଢିଥିଲେ। ତାଙ୍କ ନିକଟରେ ସମସ୍ତ ଅସ୍ତ୍ର ଶସ୍ତ୍ର ଥିଲା, ତାଙ୍କଠାରେ ସଜା ଥିଲା, ସେ ଉତ୍ତମ ରୂପେ ନିଜକୁ ଆଚ୍ଛାଦନ କରିଥିଲେ। ତଥାପି ରାଜା ଦାଉଦ ସଦାପ୍ରଭୁଙ୍କ ନାମରେ ଗଲିଆତ ନିକଟବର୍ତ୍ତୀ ହେଇଥିଲେ। ସଦାପ୍ରଭୁଙ୍କୁ ଯୁଦ୍ଧରେ ସେ ପ୍ରଥମ ସ୍ଥାନ ଦେଇଥିଲେ ଏବଂ ଗଲିଆତ ସଙ୍ଗେ ସେ ଯୁଦ୍ଧ କରିଥିଲେ ଏବଂ ସଦାପ୍ରଭୁ ସେହି ସମୟରେ ଦାଉଦଙ୍କୁ ସେହି ଯୁଦ୍ଧରେ ଜୟଯୁକ୍ତ କରିଥିଲେ, ତାହାଙ୍କୁ ବିଜୟ ହେବା ନିମନ୍ତେ ସୁଯୋଗ ଦେଇଥିଲେ। ମୋର ପ୍ରିୟମାନେ, ଆମମାନଙ୍କର ଜୀବନର ଅନେକ ପ୍ରତିକୂଳ ପରିସ୍ଥିତିରେ ଆମେ ଆସି ପହଞ୍ଚିଥାଉ। ଯଦି ଆମମାନଙ୍କର ସଙ୍କଟର ସମୟରେ, ବିପଦର ସମୟରେ, ଦୁଃଖର ସମୟରେ, ଆମମାନଙ୍କର ପୀଡ଼ିତ ଅବସ୍ଥାରେ, ଆମମାନଙ୍କର ନିଃସହାୟ ଅସହାୟ ଅବସ୍ଥାରେ ଯଦି ଆମେ ଦାଉଦଙ୍କ ତୁଲ୍ୟ ଜୟ ପ୍ରାପ୍ତ ହେବା ନିମନ୍ତେ ଚାହୁଁଅଛୁ, ତେବେ ସଦାପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦଉ। ଏହି ପ୍ରକାରେ ଦାଉଦ ଯେବେ ମଧ୍ୟ ଯୁଦ୍ଧ କରିବା ନିମନ୍ତେ ଯାଉଥିଲେ, ପ୍ରଥମ ସାମୁଏଲ ତାର 23 ଅଧ୍ୟାୟ ଲେଖାଯାଏ ତାର 1-2 ପଦରେ ଯେ ସଦାପ୍ରଭୁଙ୍କୁ ସେ ପ୍ରଥମେ ପଚାରୁଥିଲେ, ତାଙ୍କୁ ସେ ପ୍ରଥମ ସ୍ଥାନ ଦେଉଥିଲେ, ତାପରେ ସେ ଯୁଦ୍ଧ ନିମନ୍ତେ ଆଗକୁ ବଢୁଥିଲେ। ଯେବେ ଯେକୌଣସି କର୍ମକ୍ଷେତ୍ରରେ ଆମେ ପାଦ ରଖୁ, ଯେକୌଣସି କାର୍ଯ୍ୟ କରୁ, ଆମେ ଗୃହ ପରିଚାଳନା କରୁ କିମ୍ବା ମଣ୍ଡଳୀ ପରିଚାଳନା କରୁ କିମ୍ବା ଆମେ ଶିକ୍ଷା ଅର୍ଜନ କରୁ କିମ୍ବା ଯେକୌଣସି ଆମେ ବିଜନେସ କରୁ କିମ୍ବା ଗୃହ ନିର୍ମାଣ କରୁ, ପ୍ରଥମେ ସଦାପ୍ରଭୁଙ୍କୁ ଆମେ ସ୍ଥାନ ଦଉ ଆମେ ଆପଣା ଜୀବନରେ। ତେବେ ଆମେ କେବେ ମଧ୍ୟ ବିଫଳ ହେବା ନାହିଁ, କେବେ ମଧ୍ୟ ଆମେ ପରାଜିତ ହେବା ନାହିଁ, ଆମର କୌଣସି କଥା ତଳେ ପଡ଼ିବ ନାହିଁ। ଏ ତୁମର ପ୍ରିୟମାନେ, ସଦାପ୍ରଭୁଙ୍କୁ ଆମେ ଆପଣା ଜୀବନରେ ପ୍ରଥମ ସ୍ଥାନ ଦଉ, କାରଣ ତଦ୍ୱାରା ଆମେ ଆଶୀର୍ବାଦ ଲାଭ କରିପାରିବା। ଦାଉଦ ଜଣେ ମେଷ ପାଳକ ଥିଲେ, ସେ ଏକ ଦୀନହୀନ ବ୍ୟକ୍ତି ଥିଲେ। ଆପଣା ପରିବାର ଦ୍ୱାରା ସେ ଏକ ଅବହେଳିତ ବ୍ୟକ୍ତି ଥିଲେ। ତାଙ୍କର ସମ୍ମାନ ବୋଲି କିଛି ନଥିଲା, ତାଙ୍କର ମର୍ଯ୍ୟାଦା ବୋଲି କିଛି ନଥିଲା।
କିନ୍ତୁ କିଛି ନଥିବା ସୁଦ୍ଧା, ତାଙ୍କର ନିକଟରେ କୌଣସି ବିଷୟ ନଥିଲେ ସୁଦ୍ଧା ସେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଥିଲେ। ଆଜି ମୋର ପ୍ରିୟମାନେ, ଆମ୍ଭମାନଙ୍କ ଠାରେ ଭଲ ଘର ନଥାଇପାରେ, ଆମ ଠାରେ ଭଲ ଗାଡି ନଥାଇପାରେ, ସମାଜରେ ଆମମାନଙ୍କ ନିମନ୍ତେ ଭଲ ସମ୍ମାନ ନଥାଇପାରେ, ଲୋକମାନେ ଆମକୁ ସମାଦର କରୁନଥିବେ, ଲୋକମାନେ ଆମମାନଙ୍କୁ ଭଲ ପାଉନଥିବେ, ଆମମାନଙ୍କ ପରିସ୍ଥିତି ଠିକ ନଥିବ, ଲୋକମାନେ ଆମମାନଙ୍କୁ ଗ୍ରହଣ କରୁନଥିବେ। ଏହିପରି ଅବସ୍ଥାରେ ମୋର ପ୍ରିୟମାନେ, ସଦାପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେଉ। କାରଣ ଯେଉଁ ପରମେଶ୍ୱର ଦାଉଦଙ୍କର ପଦକୁ ଉନ୍ନତି କଲେ, ମେଷ ପାଳକରୁ ନେଇ ରାଜା କଲେ, ସେହି ସଦାପ୍ରଭୁ ଆମମାନଙ୍କୁ ମଧ୍ୟ ଆମମାନଙ୍କ ପଦରେ ସେ ଉନ୍ନତି ନେଇ ଆସିବେ। ମୋର ପ୍ରିୟମାନେ, ଆମେ ସବୁବେଳେ ଆପଣା ମୁଖରେ ନେଇଥାଉ ସଦାପ୍ରଭୁ ବୋଲି, କିନ୍ତୁ ଏହାର ଅର୍ଥ ଆମେ ଅନେକ ସମୟରେ ଜାଣିନଥାଉ। ସଦା ପ୍ରଭୁ ଏହା ଦୁଇ ଗୋଟି ଶବ୍ଦ ଅଟେ, କିନ୍ତୁ ଏହାକୁ ଗୋଟିଏ ଶବ୍ଦ କରାଯାଇଅଛି। ସଦା କହିଲେ ସବୁବେଳେ, ଅନବରତ, ଅବିରତ। ପ୍ରଭୁ କହିଲେ କର୍ତ୍ତା ବା ଶାସକ, ଯାହାଙ୍କୁ ପରମେଶ୍ୱର ବୋଲି କୁହାଯାଏ, ଯିଏ ସର୍ବଜ୍ଞ ଅଟନ୍ତି ଏବଂ ସର୍ବଶକ୍ତିମାନ ଅଟନ୍ତି ଏବଂ ସର୍ବଜ୍ଞାତା ଅଟନ୍ତି, omniscient, omnipresent and omnipotent। ଯାହାଙ୍କ ନିକଟରେ ଏଇ ତିନି ଗୋଟି କ୍ୱାଲିଟି ଥାଏ, ତାହାଙ୍କୁ ହିଁ ପରମେଶ୍ୱର ବୋଲି କୁହାଯାଏ। ସେହି ସଦାପ୍ରଭୁ ସବୁବେଳେ ରାଜା ଦାଉଦଙ୍କୁ ସୁରକ୍ଷା ପ୍ରଦାନ କଲେ, ତାହାଙ୍କୁ ଉନ୍ନତି ଦେଲେ, କାରଣ ଦାଉଦ ସବୁବେଳେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଥିଲେ। ମୋର ପ୍ରିୟମାନେ, ଯେବେ ଆମେ ସଦାପ୍ରଭୁଙ୍କୁ ଆପଣା ଜୀବନରେ ଆମେ ପ୍ରଥମ ସ୍ଥାନ ଦେବା, ତେବେ କେବେ ମଧ୍ୟ ଆମେ ଆପଣା ଜୀବନରେ ବିଫଳ ହେବା ନାହିଁ। ଶେଷ ବିଷୟ ପଢି ଆମେ ସମାପ୍ତ କରିବା। ଆମେମାନେ ଗୀତସଂହିତାର 23 ଅଧ୍ୟାୟ 1 ପଦରେ ଦେଖିଲୁ, ରାଜା ଦାଉଦ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ ଏବଂ ଦ୍ୱିତୀୟରେ ସେ କହିଲେ ମୋହର। ଦାଉଦଙ୍କ ନିକଟରେ ଅନେକ ବିଷୟ ଥିଲା। ଦାଉଦଙ୍କର ଏକ ପରିବାର ଥିଲା, ଦାଉଦଙ୍କର ସିଂହାସନ ଥିଲା, ଦାଉଦଙ୍କର ସାମ୍ରାଜ୍ୟ ଥିଲା, ଦାଉଦଙ୍କର ସୈନ୍ୟମାନେ ଥିଲେ, ଦାଉଦଙ୍କର ରାଜ୍ୟ ଥିଲା, ତାଙ୍କର ଅନେକ ଲୋକ ଥିଲେ। ଏହି ସମସ୍ତ ବ୍ୟକ୍ତିମାନଙ୍କର ପ୍ରତିପାଳକ ହିଁ ସଦାପ୍ରଭୁ ପ୍ରତିପାଳନ କରିଥିଲେ। Hallelujah.
Hallelujah.
Praise Lord. Praise Lord. ଅନେକ ଲକ୍ଷ ଲକ୍ଷ ତାଙ୍କରି ସୈନ୍ୟ ଥିଲେ, ତାହାଙ୍କରି ରାଜ୍ୟ ଅତି ବଡ ଥିଲା, ଧନ ସମ୍ପତ୍ତିରେ ସେ ପରିପୂର୍ଣ୍ଣ ଥିଲେ, ତାଙ୍କର ଅତି ବଡ ପରିବାର ଥିଲା। ସେହି ସମସ୍ତ ପରିବାରକୁ, ସେହି ସମସ୍ତ ବିଷୟକୁ ସଦାପ୍ରଭୁ ସୁରକ୍ଷା ପ୍ରଦାନ କରିଥିଲେ। ସେ ସମସ୍ତ ବିଷୟ ସେ ଯତ୍ନ ନେଇଥିଲେ। କୌଣସି ସୈନ୍ୟକୁ ସେ ହରାଇ ନଥିଲେ କିମ୍ବା କୌଣସି ଶତ୍ରୁ ତାହାର କ୍ଷତି ଘଟାଇ ପାରିନଥିଲେ, କୌଣସି ବିପକ୍ଷ ଲୋକ ତାହାକୁ ପରାସ୍ତ କରିପାରି ନଥିଲେ। ରାଜା ଦାଉଦଙ୍କୁ ସଦାପ୍ରଭୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥିଲେ। ଏ ହେତୁ ସେ କହିଲେ, ସଦାପ୍ରଭୁ ମୋହର ପ୍ରତିପାଳକ ବୋଲି। ଦାଉଦ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ, ତାହାର ପଛେ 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 ସେ ଦାଉଦ ଯାଉଅଛନ୍ତି। ସଦାପ୍ରଭୁଙ୍କୁ ସେ ପ୍ରଥମରେ ରଖି ତାହାର ପଶ୍ଚାତ ଗମନ କରୁଅଛନ୍ତି ଏବଂ ତାର ସର୍ବଶେଷରେ କଣ ସେ କହୁଛନ୍ତି, ଆମେ ପଢିବା ତାର 6 ପଦରେ।
ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ନିଶ୍ଚୟ ମଙ୍ଗଳ ଓ ଦୟା। ଦାଉଦ କୌଣସି ପ୍ରକାର ସେ ଦ୍ୱନ୍ଦ୍ୱ ନୁହନ୍ତି। He was not in doubt, but he was clear of doubt. ସେ ସମ୍ପୂର୍ଣ୍ଣ ଭାବରେ ନିଃସନ୍ଦେହ ଥିଲେ। ନିଶ୍ଚୟ ସେ ଜାଣିବାକୁ ପାଇଥିଲେ ଯେ ସଦାପ୍ରଭୁ ମୋହର ପ୍ରତିପାଳକ, ତେବେ ମଙ୍ଗଳ ଓ ଦୟା ମୋହର ଜୀବନ ଯାଇ ମୋହର ପଶ୍ଚାତଗାମୀ ହେବ। ରାଜା ଦାଉଦ ପଛରେ ଅଛନ୍ତି, ସଦାପ୍ରଭୁ ଆଗରେ ଅଛନ୍ତି। ଦାଉଦଙ୍କର ଆଗେ ଆଗେ ସଦାପ୍ରଭୁ ଯାଉଅଛନ୍ତି, ତାଙ୍କର ପଛେ ପଛେ ଦାଉଦ ଯାଉଅଛନ୍ତି। ଦାଉଦ ସଦାପ୍ରଭୁଙ୍କ ପଛେ ପଛେ ଯିବା ହେତୁ ସିଏ ନିର୍ଭୁଲ ଭାବରେ ନିଶ୍ଚିତ ହୋଇ ସେ କହୁଅଛନ୍ତି, ନିଶ୍ଚୟ।
ଗମନ କରିବ, ଏହା ସେ ନିଶ୍ଚିତ ଥିଲେ। କାରଣ ସଦାପ୍ରଭୁ ତାଙ୍କର ପ୍ରତିପାଳକ ଥିଲେ। ସଦାପ୍ରଭୁଙ୍କୁ ସେ ପ୍ରଥମ ସ୍ଥାନ ଦେଇଥିଲେ। ଆଜି କି ଆମେ ଏଇଭଳି କନଫିଡେନ୍ସର ସହିତ, ସାହସ ସହିତ ଆମେ କହିପାରିବା, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ? ମୋର ପ୍ରିୟମାନେ, ଯଦି ଆମେ ଚାହୁଁଅଛୁ ମଙ୍ଗଳ ଏବଂ ଦୟାକୁ ପ୍ରାପ୍ତ ହେବା ନିମନ୍ତେ, ଆଜି କିଏ ଚାହେଁ ନାହିଁ ଆଜ୍ଞା ମଙ୍ଗଳକୁ ଲାଭ କରିବା ନିମନ୍ତେ? ମୋ ପ୍ରତି ଆଶୀର୍ବାଦ ଘଟୁ, ମୋର ମଙ୍ଗଳ ହଉ, ମୋର ବ୍ୟବସାୟରେ ଉନ୍ନତି ଦେଖାଯାଉ, ମୋ ପରିବାର ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟ ଧାରଣ କରନ୍ତୁ, ମୁଁ ଅନେକ ବିଷୟକୁ ହାସଲ କରି, ଆଜି କିଏ ଚାହେଁ ନାହିଁ? ଯଦି ଆମେ ଚାହୁଁଅଛୁ, ତେବେ ଆମେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉ ଦାଉଦଙ୍କ ଭଳି। ଦାଉଦ ପରମେଶ୍ୱରକୁ ପ୍ରଥମ ସ୍ଥାନ ଦେଲେ, ତା ପଛରେ ସେ ନିଜକୁ ରଖିଲେ। ସେ ପରମେଶ୍ୱରଙ୍କୁ ଅନବରତ ସେ ପ୍ରଥମ ସ୍ଥାନ ଦେଇ ଆସୁଥିବା ହେତୁ ସେ କହିପାରିଲେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ହାଲେଲୁୟା।
ହାଲେଲୁୟା।
Praise Lord. ପରମେଶ୍ୱର ଆଗରେ ଦାଉଦ ପଛରେ, ଦାଉଦଙ୍କ ପଛରେ ମଙ୍ଗଳ ଓ ଦୟା। ପରମେଶ୍ୱର ଦାଉଦଙ୍କୁ କେଉଁ ସ୍ଥାନକୁ ସେ କଢାଇ ନେଉଛନ୍ତି ଏଠାରେ? ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଅର୍ଥାତ୍ ପରମେଶ୍ୱର ଆପଣା ଗୃହକୁ ଦାଉଦଙ୍କୁ ସେ କଢାଇ ନେଉଥିଲେ। Hallelujah. Praise Lord. Praise Lord. ମୋର ପ୍ରିୟମାନେ, ଆଜି ଆମର ପ୍ରତିପାଳକ କିଏ ଅଟନ୍ତି, ଯାହାକୁ ଆମେ ପ୍ରଥମ ସ୍ଥାନ ଦେଇଅଛୁ ଆଜି ଆପଣା ଜୀବନରେ? ଆଜି ସିଏ ଆମ କେଉଁଠାକୁ ସେ କଢାଇ ନେଉଅଛି? ଯଦି ସ୍ତ୍ରୀକୁ ପ୍ରଥମ ସ୍ଥାନ ଦେଉଅଛୁ, ତେବେ ସିଏ ଆମକୁ କେଉଁ ସ୍ଥାନକୁ ସେ କଢାଇ ନେଉଅଛି? ସ୍ୱାମୀ ଆମକୁ କେଉଁ ସ୍ଥାନ କଢାଇ ନେଉଅଛି? ଆମର ଚାକିରି କେଉଁ ସ୍ଥାନକୁ ଆମକୁ କଢାଇ ନେଉଅଛି? ଜଗତ ଆଡକୁ ନେଉଅଛି ନା ନରକ ଆଡକୁ ନେଉଅଛି, ନା ଅଭିଳାଷ ନା ପାପ ଆଡକୁ କଢାଇ ନେଉଅଛି? ଆଜି ଆମେ ଆପଣା ଜୀବନରେ କାହାକୁ ପ୍ରଥମ ସ୍ଥାନ ଦେଇଅଛୁ? ଆଜି ଅନେକ ଆପଣା ଜୀବନରେ ମୋବାଇଲକୁ ପ୍ରଥମ ସ୍ଥାନ ଦେଇଅଛନ୍ତି। 24x7 କେବଳ ମୋବାଇଲ ହିଁ ମାତିଥିବେ। ଅନେକ ଆଜି ଟିଭିକୁ ପ୍ରଥମ ସ୍ଥାନ ଦେଇଅଛନ୍ତି, ଅନେକ ଆଜି କ୍ରିକେଟକୁ, ଅନେକ ଆଜି ଫିଲ୍ମକୁ, ଅନେକ ଆଜି ଆଇପିଏଲ କୁ, ଅନେକ ଆଜି ଶାଢୀକୁ, ଅନେକ ଆଜି ନିଜର ବସ୍ତ୍ରକୁ ପ୍ରଥମ ସ୍ଥାନ ଦିଅନ୍ତି। ଆଜି ଆମେ କାହାକୁ ପ୍ରଥମ ସ୍ଥାନ ଦେଇଅଛୁ? ମୋର ପ୍ରିୟମାନେ, ସଦାପ୍ରଭୁଙ୍କ ଛଡା ଯଦି ଆମେ ଆଉ କାହାକୁ ପ୍ରଥମ ସ୍ଥାନ ଦେଇଅଛୁ, ତେବେ ସଦାପ୍ରଭୁଙ୍କ ଗୃହରେ ଆମେ ପ୍ରବେଶିବା ନିମନ୍ତେ ଏବଂ ତହିଁରେ ଚିରକାଳ ବାସ କରିବା ନିମନ୍ତେ ଆମେ ଯୋଗ୍ୟ ହୋଇପାରିବା ନାହିଁ। ରାଜା ଦାଉଦ ଯେଭଳି କହିଲେ, ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଯଦି ଆମେ ଚାହୁଁଅଛୁ ସର୍ବଦା ଏଇ ଜୀବନର ଶେଷରେ ସଦାପ୍ରଭୁ ଗୃହରେ ବାସ କରିବା ନିମନ୍ତେ, ତେବେ ରାଜା ଦାଉଦଙ୍କ ଭଳି ଆମେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉ। ତେବେ ଯୋଉ ମଙ୍ଗଳ ଏବଂ ଦୟାକୁ ଆମେ ଖୋଜୁଅଛୁ, ଏ ଘରେ ସେ ଘରେ, ଏ ଗାଁରେ ସେ ଗାଁରେ, ଏ ପ୍ରୋଜେକ୍ଟରେ ସେ ପ୍ରୋଜେକ୍ଟରେ, ଏ କାମରେ ସେ କାମରେ, ଆମେ ସେହି ସବୁରେ ଆମେ ପାଇପାରିବା ନାହିଁ। କିନ୍ତୁ ଆମେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ, ତାହାଙ୍କର ପଶ୍ଚାତଗାମୀ ହେଲେ, ମଙ୍ଗଳ ଏବଂ ଦୟା ଆମଙ୍କର ପଶ୍ଚାତଗାମୀ ହେବ ଏବଂ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ଦାଉଦଙ୍କ ଭଳି ଆମେ କହିପାରିବା, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆସୁ ମୋର ପ୍ରିୟମାନେ, ଯଦି ଆମେ ଆପଣଙ୍କର ପୂର୍ବ ଦିନ ମାନଙ୍କରେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇନାହୁଁ, ତେବେ ଏହି ଦିନ ମାନଙ୍କରେ ଆମେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉ ଏବଂ ରାଜା ଦାଉଦଙ୍କ ଭଳି ସଦାକାଳ ସଦାପ୍ରଭୁଙ୍କ ରାଜ୍ୟରେ ପ୍ରବେଶିବା ନିମନ୍ତେ ଆମେ ବାଞ୍ଛା ରଖୁ। ସମସ୍ତେ ଚକ୍ଷୁ ବନ୍ଦ କରିବା। ହେ ଆମଙ୍କ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଅଛୁ ପ୍ରଭୁ। ଆମମାନଙ୍କ ଜୀବନରେ ଅନେକ ବିଷୟକୁ ଆଜି ଆମେ ପ୍ରଥମ ସ୍ଥାନ ଦେଇଅଛୁ। ଯେଉଁ ସ୍ଥାନ ତୁମେ ଗ୍ରହଣ କରିବା ଦରକାର, ଯେଉଁ ସ୍ଥାନରେ ପ୍ରଭୁ ମୁଁ ତୁମ୍ଭକୁ ରଖିବାର ଥିଲା, ଆଜି ମୁଁ ତୁମକୁ ସେଇ ସ୍ଥାନ ଦେଇନାହିଁ। ପ୍ରଭୁ, ତୁମେ ମତେ କ୍ଷମା କର, ମତେ ପ୍ରଭୁ ତୁମେ ସ୍ୱୀକାର କର। ମୁଁ ଆପଣଙ୍କ ଭୁଲକୁ ମୁଁ ମାନି ଯାଉଅଛି। ସର୍ବଦା ମୁଁ ତୁମ୍ଭକୁ ପ୍ରଭୁ ପ୍ରଥମ ସ୍ଥାନ ଦେବି। ମୁଁ ଆପଣଙ୍କୁ ଲୁଚାଇବି, ତୁମର ଫଲୋଅର୍ସ ହେବି। ଏଠି ତୁମେ ସାହାଯ୍ୟ କର।
ଯେପରି ସଦାକାଳ ତୁମରି ପ୍ରଭୁ ସେଇ ନିରୂପିତ ରାଜ୍ୟରେ, ଅନନ୍ତ ସିୟୋନରେ ପ୍ରଭୁ ଆନନ୍ଦର ସହିତ ଯେପରି ମୁଁ ବଞ୍ଚିବି, ତୁମ ସଙ୍ଗେ ଆନନ୍ଦ କରିବି। ଏ ହେତୁ ପ୍ରଭୁ ଯେ ମତେ ସୁଯୋଗ ପ୍ରଦାନ କର ସଦାକାଳ ପ୍ରଭୁ ତୁମ ରାଜ୍ୟରେ ରହିବା ନିମନ୍ତେ, ସେଇ ରାଜ୍ୟର ଅଧିବାସୀ ହେବା ନିମନ୍ତେ ସର୍ବଦା ତୁମକୁ ପ୍ରଥମ ସ୍ଥାନ ଦେଇ ପ୍ରଭୁ ତୁମକୁ ମହିମାନ୍ବିତ, ତୁମ ଗୌରବାନ୍ବିତ ମୁଁ କରିବାକୁ ଚାହେଁ। ମୋର ସମସ୍ତ ପ୍ରଭୁ ଦୁର୍ବଳତାକୁ ତୁମେ କ୍ଷମା କର। ଏକ ସମ୍ପୂର୍ଣ୍ଣ ସଂଶୋଧନର ଜୀବନ ତୁମେ ମତେ ପ୍ରଦାନ କର। ଦାଉଦଙ୍କ ଭଳି ପ୍ରଭୁ ତୁମେ ମନ ପ୍ରଦାନ କର।